ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ରିହାତି ଦରରେ ମିଳିବ ଅତ୍ୟାବଶ୍ୟକ ସାମଗ୍ରୀ। ପାଇଲଟ ପ୍ରକଳ୍ପ ଭାବେ ଭୁବନେଶ୍ୱରରୁ ଆରମ୍ଭ ହେବ ଯୋଜନା। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ରାସନ କାର୍ଡ ଇ କେୱାଇସି ନେଇ ଦେଇଛନ୍ତି ବଡ଼ ତଥ୍ୟ। ବର୍ତ୍ତମାନ ସୁଦ୍ଧା 5,40,000 ଭୂତ କାର୍ଡ କଟାଯାଇଛି। 1,02,000 ସରକାରୀ ଚାକିରିଆ କାର୍ଡ ଫେରାଇଛନ୍ତି। ଜୁନ୍ 30 ସୁଦ୍ଧା ଇ କେୱାଇସି ନ କଲେ କାର୍ଡ କଟିଯିବ। ବର୍ତ୍ତମାନ ସୁଦ୍ଧା 22 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। 1 ଲକ୍ଷରୁ ଅଧିକ କିଲୋମିଟର ବୁଲି ତଥ୍ୟ ସଂଗ୍ରହ କରିଛନ୍ତି ନିଜେ ମନ୍ତ୍ରୀ। ସବୁ ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର ଏବଂ ରିହାତି ଦରରେ ମିଳିବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ପାଇଲଟ ପ୍ରକଳ୍ପ ଭାବେ ଏହା ଭୁବନେଶ୍ୱରରୁ ଆରମ୍ଭ କରାଯିବ। ଏନେଇକି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାସନ କାର୍ଡ ଇ କେୱାଇସି ନେଇକି ବି ବଡ଼ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ଯେ ବର୍ତ୍ତମାନ ସୁଦ୍ଧା 5,40,000 ଭୂତ କାର୍ଡ କଟାଯାଇଛି। 1,02,000 ସରକାରୀ ଚାକିରିଆ କାର୍ଡ ଫେରାଇଛନ୍ତି। ଜୁନ୍ 30 ସୁଦ୍ଧା ଯଦି ଇ କେୱାଇସି ଅପଡେଟ୍ ନ କରୁଛନ୍ତି, ତାହେଲେ କାର୍ଡ କଟିଯିବ। ବର୍ତ୍ତମାନ ସୁଦ୍ଧା 22 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। 1 ଲକ୍ଷରୁ ଅଧିକ କିଲୋମିଟର ବୁଲି ତଥ୍ୟ ସଂଗ୍ରହ କରିଛନ୍ତି ମନ୍ତ୍ରୀ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଦେଇଛନ୍ତି ବଡ଼ ସୂଚନା ଯେ ରାସନ କାର୍ଡ ଇ କେୱାଇସି ଯଦି ଅପଡେଟ୍ ନ ହୁଏ ଜୁନ୍ 30 ତାରିଖ ସୁଦ୍ଧା, ତାହେଲେ କାର୍ଡ କଟିଯିବାର ଭୟ ରହୁଛି। 22 ଲକ୍ଷରୁ ଅଧିକ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ କରିନାହାନ୍ତି।
ଆମ ସହିତ ଆଜି ଅଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି। ତାଙ୍କ ବିଭାଗ ସମ୍ପର୍କରେ ଆଲୋଚନା କରିବା। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ। ସାର୍, ପ୍ରଥମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଉ ଲୋକମାନଙ୍କ ସମସ୍ୟା ସହିତ ମଧ୍ୟ ଜଡ଼ିତ ବିଭାଗ, ତେଣୁ ପ୍ରଥମ ବର୍ଷର ଉପଲବ୍ଧି କେମିତି? ଆପଣ ଦେଖୁଥିଲୁ ଜିଲ୍ଲା ବୁଲୁଥିଲେ ସାର୍, ପାଖାପାଖି ଲକ୍ଷେ କିଲୋମିଟର ବୁଲିଲେଣି ବୋଲି ଯାହା ଆପଣଙ୍କ ବିଭାଗ ପକ୍ଷରୁ କୁହାଯାଉଛି।
40,000 କିଲୋମିଟର, ମାନେ ବାଇ ରୋଡ଼ ହେଉଛି 1,40,000 କିଲୋମିଟର, ଟ୍ରେନ୍ ଆଉ ଫ୍ଲାଇଟ୍ ହେଲେ ଅଧିକା ହେବ।
ଏଇ ସାର୍, 1,40,000 କିଲୋମିଟର ଯେତେବେଳେ ଆପଣ ବୁଲିଲେ, ରୋଡ଼ରେ ଗଲେ, ଲୋକମାନଙ୍କୁ ମଧ୍ୟ ଭେଟୁଥିଲେ, ଆପଣ ସରକାରଙ୍କୁ ନେଇକି ସାର୍ ଲୋକମାନଙ୍କର କ'ଣ ଥିଲା ଅନୁଭବ, କ'ଣ ଥିଲା ସାର୍?
ନାଇଁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆପଣଙ୍କର ଯେଉଁ ଧାନ ପର କୁଇଣ୍ଟାଲ 3100 ଟଙ୍କାରେ ଆମେ କିଣିଲୁ, ଏଇଟା କେନ୍ଦ୍ର ଆମକୁ ଦେଲା 2300 ଟଙ୍କା ପର କୁଇଣ୍ଟାଲ, କିନ୍ତୁ ଆମେ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଆକାରରେ ଦେଲୁ ରାଜ୍ୟ ସରକାର। ଏଇଟା କାରଣରୁ କୃଷକମାନଙ୍କର ଆର୍ଥିକ ସ୍ଥିତି ବଦଳିଛି, ବହୁତ ଲୋକ ଖୁସି ଅଛନ୍ତି ଏବଂ ଚାଷ ପ୍ରତି ଯେଉଁ ବିମୁଖ ଭାବ ଥିଲା ସେ ଆଉ ନାହିଁ। ଅଧିକରୁ ଅଧିକ ଚାଷ କରିବା ପାଇଁ ଲୋକ ଆଗ୍ରହ ହେଲାଣି। ଏଇଟା ପରିଲକ୍ଷିତ ଆମେ ଏଇ ବୁଲିବା ଭିତରେ ମୁଁ କରିଛି।
ଏଇଟା ବୋଧେ ଆପଣଙ୍କ ବିଭାଗର ବଡ଼ ଉପଲବ୍ଧି ସବୁଠୁ?
ନିଶ୍ଚୟ ବହୁତ ବଡ଼ ଉପଲବ୍ଧି। ଏଇଟା ଆମ ବିଭାଗ ନୁହେଁ, ଆମ ସରକାରଙ୍କର ବହୁତ ବଡ଼ ଉପଲବ୍ଧି।
ସାର୍, ବର୍ତ୍ତମାନ ଆପଣଙ୍କ ବିଭାଗ ଦୁଇ ଦୁଇଟି ବିଭାଗ, ପ୍ରଥମେ ଜାଣିବେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ରାସନ କାର୍ଡ଼ଠୁ ଆରମ୍ଭ କରିକି ଧାନ କିଣା ମଧ୍ୟ ରହିଲା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ, ଦୁଇଟି ବିଭାଗର କାର୍ଯ୍ୟକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଆଉ ଆଗକୁ ଏ ବିଭାଗକୁ ନେଇ ଯୋଜନା କ'ଣ ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ଇଏ ବିଭାଗ ମାନେ ଆଗରୁ ଏତେ ଠିକ୍ ଭାବରେ ଚାଲୁନଥିଲା। ବ୍ୟାପକ ଭାବରେ ଦୁର୍ନୀତି ଏ ବିଭାଗକୁ ଗ୍ରାସିକିରି ରଖିଥିଲା। କିନ୍ତୁ ଆମେ ଆସିବା ପରେ ଦୁର୍ନୀତି, ଭ୍ରଷ୍ଟାଚାର ଆମେ ପୁରା ଲୋପ କରିବାକୁ ଚେଷ୍ଟା କଲୁ। କଟନୀ ଛଟନୀ ବନ୍ଦ କରିବାକୁ ଚେଷ୍ଟା କରିଛୁ। ଆମେ କୃଷକମାନଙ୍କୁ କେମିତି ଠିକ୍ ସମୟରେ ତାଙ୍କ ପଇସା ପାଇବେ ତାହାର ବ୍ୟବସ୍ଥା କରିଛୁ। ଧାନ କିଣି ବିକିବାର 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯିବା, ପ୍ରାୟ କୃଷକମାନଙ୍କର ଟୋକନ ଲାପ୍ସ ନ ହେବା, ସେଥିପାଇଁ ସତର୍କ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ 15 ଦିନ ଏକ୍ସଟେନସନ୍ କରିବାର ପାୱାର ଦେଲେ ଯେ ଯେଉଁ ଚାଷୀର ଟୋକନ ଲାପ୍ସ ହେଇଯାଇଥିବ ତାକୁ ଜିଲ୍ଲାପାଳମାନେ 15 ଦିନ ଏକ୍ସଟେନସନ୍ ଦେଉଥିଲେ।
ସାର୍, ଆପଣ ଏତେ ବ୍ୟବସ୍ଥା କଲେ, କିନ୍ତୁ ଗୋଟେ ବିରୋଧୀଙ୍କର ଗୋଟେ ଅଭିଯୋଗ ରହିଲା କି ବାହାର ରାଜ୍ୟର ଚାଷୀମାନେ ପଶୁଛନ୍ତି। ଆପଣ 3100 ଟଙ୍କା ଦେବାକୁ ଯେତେବେଳେ ବ୍ୟବସ୍ଥା କଲେ ରାଜ୍ୟର ଚାଷୀଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ, କିନ୍ତୁ ବାହାର ରାଜ୍ୟର ଚାଷୀମାନେ ପଶୁଛନ୍ତି, ବର୍ଡରିଂ ଷ୍ଟେଟ୍ର ଚାଷୀମାନେ ପଶୁଛନ୍ତି, ଧାନ ଏଠି ବିକୁଛନ୍ତି।
ଦେଖନ୍ତୁ, ହଁ, ସତ୍ୟତା ଅଛି ଏଥିରେ।
ସତ୍ୟତା ଅଛି ସାର୍?
ମୋର କହିବା କଥା କ'ଣ ଯେ ଭାରତବର୍ଷର କୌଣସି ରାଜ୍ୟ ରବିରେ 3100 ଟଙ୍କା ଦେଉନାହିଁ। କେବଳ ଛତିଶଗଡ଼ ଖରିଫରେ 3100 ଟଙ୍କା ଦେଉଛି, ସିଏ ବି ରବିରେ ଦେଉନାହିଁ। ତେଣୁ ଆମର ବର୍ଡ଼ରିଂ ଯେଉଁ ଜିଲ୍ଲାମାନଙ୍କରେ ଆମେ ଦେଖୁଛୁ ଛତିଶଗଡ଼ରୁ ବା ଝାଡ଼ଖଣ୍ଡରୁ ଅନ୍ୟ ରାଜ୍ୟମାନଙ୍କରୁ ଧାନ ଆସିବା ସ୍ୱାଭାବିକ। ଦଲାଲମାନେ ନେଇକି ଆସିକରି 3100 ଟଙ୍କାରେ ବିକିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାକୁ ଆମେ ଆଉ ଆମର ସରକାର ସଜାଗ ଅଛି। ଅନେକ ଗାଡ଼ି ସିଜ୍ ହେଇଛି, ଅନେକ ଧାନ ବି ସିଜ୍ ହେଇଛି। ଆମେ ଏଇଟା ବାହାର ରାଜ୍ୟର ଧାନ ନ ଆସିବାର ଆଉ ପାଇଁ ଆମେ ବିଭିନ୍ନ ଜାଗାରେ CCTV camera ମଧ୍ୟ ଲଗେଇଛୁ। ଆମ ସରକାର ସଜାଗ ଅଛି।
ସାର୍, ଦ୍ୱିତୀୟତଃ ରହିଲା, ଯେତେବେଳେ ଖାଦ୍ୟ ଯୋଗାଣ ବିଭାଗର ଆପଣ ଦାୟିତ୍ୱ ନେଲେ, ଗୋଟେ ବଡ଼ ପଦକ୍ଷେପ ନେଲେ, ଯାହାକୁ ନେଇ ଗୋଟେ ରାଜନୈତିକ ଚର୍ଚ୍ଚା ହେଲା ଆଉ ୟାକୁ ନେଇ ମଧ୍ୟ ବିରୋଧୀମାନେ ଅନେକ କଥା ମଧ୍ୟ ଆପଣଙ୍କୁ କହିଲେ ଯେ eKYC। ବାସ୍ତବିକ ବର୍ତ୍ତମାନ eKYCର ଷ୍ଟାଟସ୍ ସାର୍ କ'ଣ? ବର୍ତ୍ତମାନ ଆପଣ ନୂଆ କାର୍ଡ଼ ଦେଲେଣି 6 ଲକ୍ଷ, ଆଉ ଆଗକୁ ଏଇ ନୂଆ କାର୍ଡ଼ ଦେବା ପ୍ରକ୍ରିୟା ଆପଣ କ'ଣ କରୁଛନ୍ତି ଆଗକୁ? ଏ ପୁରା ଷ୍ଟାଟସ୍ ସାର୍ ଟିକେ କହିବେ କି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଆମେ ଆସିଲା ପରେ ଏଇ PDS ସିଷ୍ଟମଟାକୁ ସ୍ୱଚ୍ଛ କରିବା ପାଇଁ ଆମେ eKYC ଲାଗୁ କଲୁ। eKYC ଲାଗୁ କରିବା କାରଣରୁ ଦେଖିବାକୁ ମିଳିଲା ଯେ 5,42,000 ପାଖାପାଖି ଲୋକ ଯେଉଁମାନେ ଡେଡ୍, ଯେଉଁମାନେ ମୃତ, ତାଙ୍କ ନାଁରେ ବି ଚାଉଳ ଯାଉଛି, ଯେଉଁଟାକୁ କୁହାଗଲା ଭୂତ କାର୍ଡ଼ ବୋଲି। ବୁଝିପାରିଲେ? ତାହେଲେ ଭୂତ ଖାଉଛି ଚାଉଳ, ତାଙ୍କ ନାଁରେ ଯାଉଛି। କି 5 ବର୍ଷ କି 10 ବର୍ଷ ହେଲା ମଲାଣି, କିନ୍ତୁ ତାଙ୍କ ନାଁରେ ଚାଉଳ ଯାଉଛି। ତାକୁ ଆମେ ଡିଲିଟ୍ କଲୁ 5,42,000। ଆଉ କିଛି ଅଫିସର୍ସ ମାନେ ବି କାର୍ଡ଼ ନେଇଥିଲେ, OAS officer, engineer, ଏଇଭଳି ଷ୍ଟାଣ୍ଡାର୍ଡ଼ର ଲୋକ ବି କାର୍ଡ଼ ନେଇଥିଲେ। ତାଙ୍କ ସଂଖ୍ୟା ହେଉଛି 1,02,000। ତ ତାକୁ ମଧ୍ୟ ଆମେ ଡିଲିଟ୍ କଲୁ। ତାକୁ ଡିଲିଟ୍ କରିବା ଫଳରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଆମକୁ କାର୍ଡ଼ ମିଳିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅର୍ଡ଼ର କଲେ ଯେ ଫାଷ୍ଟ 6 ଲକ୍ଷ ଯେଉଁମାନେ ଆପ୍ଲାଏ ଆଗରୁ କରିଛନ୍ତି ବହୁତ ଦିନ ଆଗରୁ, ତାଙ୍କୁ ଦେଇ ଦିଆଯାଉ। ଆମେ ଦେଖିଲୁ ପ୍ରାୟ 14 ଲକ୍ଷ ଲୋକ, ପୁରୁଣା ଲୋକ ଆପ୍ଲାଏ କରିଛନ୍ତି। ତାକୁ ସର୍ଭେ କଲୁ। ସର୍ଭେ କରିକି ଦେଖିଲୁ ତା ଭିତରୁ 6 ଲକ୍ଷ ଲୋକଙ୍କୁ ଆମେ ବାଛିକିରି ଏବେ କାର୍ଡ଼ ବଣ୍ଟନ ଚାଲିଛି।
ଆହୁରି ଅନେକ ସାର୍ ଯୋଗ୍ୟ ହିତାଧିକାରୀ ଆବେଦନ କରିଛନ୍ତି।
ହିତାଧିକାରୀ ଅଛନ୍ତି, ଆମେ ଜାଣିଛୁ। ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଆମେ କରିବୁ। ଆମେ ଆହୁରି 15 ଲକ୍ଷ କାର୍ଡ଼, ଯେଉଁଟାକି State Security Food Security Act ଭିତରେ ଆସିବ, 15 ଲକ୍ଷ ଆମେ ସାଙ୍କସନ୍ କରିକି ରଖିଛୁ, ଆମେ ତାଙ୍କୁ ଦେବୁ। ସେଥିପାଇଁ ପୋର୍ଟାଲ ଖୋଲା ରଖିଛୁ। ପୋର୍ଟାଲ ଖୋଲା ରଖିଛୁ, ସେମାନେ ଆପ୍ଲାଏ କରିବେ। କେନ୍ଦ୍ର ସରକାର ଜୁନ୍ 30 ପର୍ଯ୍ୟନ୍ତ ରଖିଛନ୍ତି, ଜୁନ୍ ମାସ ଶେଷ। ଏ ଜୁନ୍ ମାସ ଶେଷ ଭିତରେ ଯଦି ନ କରିପାରିବେ eKYC ଅନ୍ୟମାନେ, ତାହେଲେ ଏଇଟା କଟିଯିବ। ଆବଶ୍ୟକ ପଡ଼ିଲେ ଆମେ ଗୋଟେ ଗୋଟେ ଜନପୋଷଣ କେନ୍ଦ୍ର ତିଆରି କରିବୁ। ଜନପୋଷଣ କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ହେବ, ଯେଉଁଠି ଚାଉଳ, ଗହମ ବା ଅଟା, ଡାଲି, ତେଲ, ସବୁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଆମେ ସବସିଡାଇଜ୍ ରେଟ୍ରେ ବା ରିହାତି ଦରରେ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ସେ ହିତାଧିକାରୀ ମାନେ ସେ କିଏ ସେମାନେ?
ହିତାଧିକାରୀ ମାନେ ଏଇ ଗରିବ ଲୋକମାନେ। 3 କୋଟି 36 ଲକ୍ଷ ଲୋକ ଅଛନ୍ତି। ତାପରେ ପରେ ଯଦି ଆଉ କିଛି ମିଡ଼ିଲ୍ କ୍ଲାସ୍ ଯୋଡ଼ି ହେବେ, ତାକୁ ଆଉ 50 ଲକ୍ଷ ଧରିନିଅନ୍ତୁ ହେଇପାରନ୍ତି।
କ୍ରାଇଟେରିଆ ଫିକ୍ସ ହେବ, କେଉଁମାନେ ଯୋଗ୍ୟତା ମାପଦଣ୍ଡ ରହିବ?
କାମ ଚାଲିଛି। ଆମେ ଗୋଟେ କ୍ରାଇଟେରିଆ ଫିକ୍ସ କରୁଛୁ ଏବଂ କ'ଣ କ'ଣ ଦେବୁ, କେତେ ରେଟ୍ରେ ଦେବୁ, ସେ କେନ୍ଦ୍ର କେତେ ସବସିଡ଼ି ଆମକୁ ଦେବ, ରାଜ୍ୟ ଉପରେ କେତେ ଆର୍ଥିକ ବର୍ଡ଼ନ ପଡ଼ିବ, ସବୁ ଜିନିଷ ଉପରେ ଚର୍ଚ୍ଚା ଆଲୋଚନା ଚାଲିଛି। ଆମେ ଖୁବ୍ ଶୀଘ୍ର ୟା ଉପରେ ଡିସିସନ୍ ନେଇପାରୁ।